ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲକୁ ପଢ଼ିକି ଭିଡ଼ିଓଟାକୁ କ୍ଲିକ୍ କରିଥିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏହି ଜାଗାରେ ମୁଁ ଯେଉଁ ହ୍ୱାଟ୍ସଆପ୍ରେ ଚାଟିଂ କରିଛି ଏଇ ଜାଗାରେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖିପାରୁଥିବେ ପ୍ରୋଫାଇଲ୍ ମାନେ ଡିପି ଆଉ ତା ନାଁ ଏ ଜାଗାରେ ଶୋ ହେଉନି। ତ ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ପ୍ରୋଫାଇଲ୍ ଡିପିକୁ ହାଇଡ୍ କରିଦେଇଛି ଆଉ ନାଁକୁ ବି ଏଇ ଜାଗାରେ ହାଇଡ୍ କରିଦେଇଛି। ଏବେ ଫ୍ରେଣ୍ଡସ୍, ମୁଁ ଚାଟିଂ କରୁଛି, ଯଦି ମୋତେ ମୋ ସାଙ୍ଗସାଥି, ମୋ ପରିବାରର ଯିଏ ବି ଦେଖିଲା, ଆପଣମାନଙ୍କୁ ଯିଏ ବି ଦେଖିଲା ଫ୍ରେଣ୍ଡସ୍, ବେଲେ କିଏ ବି ଜାଣିପାରିବ ନାହିଁ କାହା ସାଙ୍ଗରେ ଚାଟିଂ କରୁଛି। ତ ଏ ଜାଗାରେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ହାଏ ହ୍ୟାଲୋ ଯାହା ବି ଆପଣମାନଙ୍କର, ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ କି ଆପଣଙ୍କର ପରିବାର ଯେକୌଣସି ସଦସ୍ୟ ବି ହେଉ, ଆପଣମାନେ ଯଦି ଚାଟିଂ କରୁଛନ୍ତି କିଛି ଏହିଭଳି, ଯଦି ଆପଣମାନଙ୍କୁ କିଏ ଦେଖିଲା, ଆପଣଙ୍କ ସାଙ୍ଗସାଥି କିଏ ବି, ତ ସେ ଜାଣିପାରିବ ନାହିଁ ଫ୍ରେଣ୍ଡସ୍ ଆପଣମାନେ କାହା ସାଙ୍ଗରେ ଚାଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହିଭଳି ଆପଣମାନେ ଚାଟିଂ କରିପାରିବେ ତା ନାଁ, ତା ଡିପିକୁ ହାଇଡ୍ କରିକି। ଚାହିଁଲେ ଫ୍ରେଣ୍ଡସ୍, ଆପଣମାନେ ଏଇ କଲ୍ ବଟନ୍ଟିକୁ ବି ଆପଣମାନେ ହାଇଡ୍ କରିକି ତା ସାଙ୍ଗରେ ଚାଟିଂ କରିପାରିବେ। ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ, ଯିଏ ବି ହେଉ ଆପଣଙ୍କର, ଆପଣମାନେ ଆରାମସେ ଏଭଳି ଡିପି ହାଇଡ୍ କରିକି, ନାମ ହାଇଡ୍ କରିକି ଆପଣମାନେ ଚାଟିଂ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ନାମ ଆଉ ଡିପିକୁ ହାଇଡ୍ କରିକି ଆପଣମାନେ ଚାଟିଂ କରିବାକୁ ଚାହୁଁଛନ୍ତି କାହା ସାଙ୍ଗେ ବି, ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯିଏ ବି ହେଉ, ଆପଣଙ୍କ ପରିବାର ସାଙ୍ଗସାଥି ଯିଏ ବି ହେଇଥାଉ, ହାଇଡ୍ କରିକି ଚାଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ ସେଟିଂ ଜଣାଇଦେବି, କେମିତି କେଉଁ ସେଟିଂ ଅଫ୍ କରିବେ, କେଉଁ ସେଟିଂ ଅନ୍ କରିବେ, ସେ ସେଟିଂ ବିଷୟରେ ଜଣାଇଦେବି। ତ ଦେଖନ୍ତୁ କ'ଣ ହେଇଥାଏ ଫ୍ରେଣ୍ଡ ଏହି ହ୍ୱାଟ୍ସଆପ୍ରେ। ତ ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ ପ୍ରୋଫାଇଲ୍ ଆସିଗଲା ଆଉ ନାମ ବି ଆସିଗଲା। ତ ଆପଣମାନେ ଯାହାକୁ ଏଇ ଜାଗାରେ ଚାଟିଂ କରୁଥିବେ, ଯାହାକୁ ଏଇ ଜାଗାରେ ନାଁ ଲେଖିଥିବେ, ତ ନାଁ ଆଉ ପ୍ରୋଫାଇଲ୍ର ଯେଉଁ ଡିପି ଫଟୋକୁ ଦେଖିକି ସେମାନେ ଜାଣିପାରିଥାନ୍ତି ଏହା ସାଙ୍ଗେ ଚାଟିଂ କରୁଛି ବୋଲିକି। ହେଲେ ଫ୍ରେଣ୍ଡସ୍, ଏହାକୁ ଯଦି ହାଇଡ୍ କରିକି ଆପଣମାନେ ଚାଟିଂ କରିବେ, ତ କିଏ ବି ଜାଣିପାରିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ଆପଣମାନେ ଏଭଳି ହାଇଡ୍ କରିକି ଚାଟିଂ କରିବେ ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଆମେ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନେ ଏହି ଚ୍ୟାନେଲ୍ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଯେତେବେଳେ ଡିପିକୁ ଆଉ ନାଁକୁ ହାଇଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ନର୍ମାଲ ହ୍ୱାଟ୍ସଆପ୍ରେ ଯେଉଁ ହ୍ୱାଟ୍ସଆପ୍ ଆପଣ ବ୍ୟବହାର କରୁଛନ୍ତି ସେ ହ୍ୱାଟ୍ସଆପ୍ରେ ହେବ ନାହିଁ। ତ ଆପଣମାନଙ୍କୁ ଗୋଟିଏ ହ୍ୱାଟ୍ସଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତା ନାଁ ହେଉଛି ଫ୍ରେଣ୍ଡସ୍ ଜିବି ହ୍ୱାଟ୍ସଆପ୍। ତ ଆପଣମାନେ ଏ ନର୍ମାଲ ହ୍ୱାଟ୍ସଆପ୍ରେ ଡିପି ଆଉ ନାଁକୁ ହାଇଡ୍ କରିପାରିବେ ନାହିଁ। ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ଗୋଟେ ଜିବି ହ୍ୱାଟ୍ସଆପ୍। ଆଉ ଯଦି ଫ୍ରେଣ୍ଡ ଆପଣମାନେ ଜିବି ହ୍ୱାଟ୍ସଆପ୍ ଡାଉନଲୋଡ଼ କରିଛନ୍ତି, ତାହେଲେ ଆପଣମାନେ କରିପାରିବେ। ତ କେମିତି କରିବେ ଦେଖନ୍ତୁ। ଜିବି ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ତାପରେ ସାଇଡ଼୍ରେ ଆପଣମାନଙ୍କୁ ଥ୍ରୀ ଲାଇନ୍ ବା ଥ୍ରୀ ଡଟ୍ ମିଳିଯିବ। ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏ ଜାଗାରେ ଜିବି ସେଟିଂର ଅପସନ୍ ମିଳିଯାଉଛି। ତ ଆପଣ ଦେଖନ୍ତୁ, ଏ ଜିବି ସେଟିଂ ଅଛି। ତ ଏହାରି ଅପସନ୍ରେ ଫେର୍ କ୍ଲିକ୍ କରିନେବେ। ତ ଜିବି ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଚାଟ୍ ସ୍କ୍ରିନ୍ ଲେଖା ହେଇଛି। ତ ଏହାରି ଅପସନ୍ରେ ଫେର୍ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ଆକ୍ସନ୍ ବାର୍ ଲେଖା ହେଇଛି, ପ୍ରଥମେ ଅପସନ୍ଟା ଆସିଗଲା। ତ ଏହାରି ଅପସନ୍ରେ ଫେର୍ କ୍ଲିକ୍ କରିନେବେ। ଏହାରି ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆକ୍ସନ୍ ବାର୍ରେ ତାପରେ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ଜାଗାରେ ଓପନ୍ ହେଇକି ଆସିଗଲା। ତ ଏହି ଜାଗାରେ ଲେଖା ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡ, ସବୁ କିଛି ଆକ୍ସନ୍ ବାର୍ର। ତ ଏଇ ଜାଗାରେ ପ୍ରୋଫାଇଲ୍, ତାପରେ ନେମ୍, ତାପରେ ଅନଲାଇନ୍, ତାପରେ ସବୁ କିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏହି ଜାଗାରେ ହାଇଡ୍ କଣ୍ଟାକ୍ଟ ପ୍ରୋଫାଇଲ୍ ପିକ୍ଚର ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ହାଇଡ୍ କଣ୍ଟାକ୍ଟ ପ୍ରୋଫାଇଲ୍ ପିକ୍ଚର ଲେଖା ହେଇଛି, ଯଦି ଏହାକୁ ଆପଣମାନେ ଏଲାଉ କରୁଛନ୍ତି କିଛି ଏହିଭଳି, ଏଲାଉ କଲା ପରେ ଦେଖିପାରୁଥିବେ, ଏଇ ଜାଗାରେ ଯେଉଁଟା ହାଇଡ୍ ପ୍ରୋଫାଇଲ୍ର ଯେଉଁଟା ଡିପି ଥିଲା, ସେଟା ଏଇ ଜାଗାରେ ହାଇଡ୍ ହେଇଗଲା। ତାପରେ ହାଇଡ୍ କଣ୍ଟାକ୍ଟ ନେମ୍, ଯଦି ତଳେ ଦେଖନ୍ତୁ ହାଇଡ୍ କଣ୍ଟାକ୍ଟ ନେମ୍, ଯଦି ଆପଣମାନେ ଏହାକୁ ହାଇଡ୍ କଣ୍ଟାକ୍ଟ ନେମ୍କୁ ଏଲାଉ କରୁଛନ୍ତି କିଛି ଏହିଭଳି, ଏଲାଉ କଲା ପରେ ଫ୍ରେଣ୍ଡ, ଯେଉଁ ନାମ ଥିଲା ଏଇ ଜାଗାରେ, ନାମ ବି ଏଇ ଜାଗାରେ ହାଇଡ୍ ହେଇଗଲା। ତାପରେ ଫେର୍ ରହିଲା ହାଇଡ୍ କଲ୍ ବଟନ୍। ତ ଦେଖିପାରୁଥିବେ ହାଇଡ୍ କଲ୍ ବଟନ୍। ଯଦି ହାଇଡ୍ କଲ୍ ବଟନ୍ରେ ଆପଣମାନେ ଏହାକୁ ଏଲାଉ କରିଦେବେ, ତ ଏଇ ଦୁଇଟି କଲ୍ ବଟନ୍ ଅଛି ଫ୍ରେଣ୍ଡ, ଭିଡ଼ିଓ କଲ୍ ଆଉ ଭଏସ୍ କଲ୍, ଏଇଟା ବି ହାଇଡ୍ ହେଇଯିବ। ତ କିଛି ଏହିଭଳି ଆପଣମାନେ ହାଇଡ୍ କଲ୍ ବଟନ୍କୁ ବି ଏଲାଉ କରିଦିଅନ୍ତୁ। ଦେଖିପାରୁଥିବେ ଏ ଜାଗାରେ ହାଇଡ୍ କଲ୍ ବଟନ୍ ବି ଏ ଜାଗାରେ ହାଇଡ୍ ହେଇଗଲା। ତ ଏହିଭଳି କରିକି ଫ୍ରେଣ୍ଡ, ଆପଣମାନେ ଏଇ ତିନୋଟି ବା ଚାରିଟି ଅପସନ୍କୁ ଆପଣମାନେ ଏଲାଉ କରିଦିଅନ୍ତୁ। ଏଲାଉ କରିସାରିଲା ପରେ ଫ୍ରେଣ୍ଡ, ଆପଣମାନେ ଯେତେବେଳେ ଏ ଜାଗାରୁ ବ୍ୟାକ୍ ଚାଲିଯିବେ, ତ ଏଇ ଜାଗାରେ ମୁଁ ଚାରିଟି ଅପସନ୍କୁ ଏଲାଉ କରିଦେଲି। ଏଲାଉ କରିକି ଫ୍ରେଣ୍ଡ, ଏଇ ଜାଗାରେ ବ୍ୟାକ୍ ହେଇକି ମୁଁ ହ୍ୱାଟ୍ସଆପ୍କୁ ଚାଲି ଯାଉଛି। ହ୍ୱାଟ୍ସଆପ୍କୁ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଦେଖିପାରୁଥିବେ, ତ ମୁଁ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଏଇ ଜାଗାରେ ଦେଖନ୍ତୁ, ମୁଁ ଯେଉଁ ଗୋଟେ ପ୍ରୋଫାଇଲ୍ ଓପନ୍ କଲି, ଯେଉଁଟା ପ୍ରଥମେ ଆପଣଙ୍କୁ ଦେଖିଥିଲି, ସେଇଟା ଓପନ୍ କଲି ହ୍ୱାଟ୍ସଆପ୍। ତ ଏଇ ଜାଗାରେ ଦେଖିପାରୁଥିବେ, ପ୍ରୋଫାଇଲ୍ ବି ଏଇ ଜାଗାରେ ହାଇଡ୍ ହେଇଗଲା, ତାପରେ ନାମ ବି ହାଇଡ୍ ହେଇଗଲା, ତାପରେ ଫ୍ରେଣ୍ଡ କଲ୍ ବଟନ୍ ଯେଉଁଟା ଥିଲା ସେଇଟା ବି ଏଇ ଜାଗାରେ ହାଇଡ୍ ହେଇଗଲା। ତ ଫ୍ରେଣ୍ଡ, ଜିବି ହ୍ୱାଟ୍ସଆପ୍ରେ ଆପଣମାନେ ଏହିଭଳି ପ୍ରୋଫାଇଲ୍, ତାପରେ ପ୍ରୋଫାଇଲ୍ ବା ଡିପି ଆଉ ନାଁ, ତାପରେ କଲ୍ ବଟନ୍ ସବୁ କିଛି ହାଇଡ୍ କରିକି କାହା ସାଙ୍ଗେ ବି ଆପଣମାନେ ଚାଟିଂ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବୁଝି ଯାଇଥିବେ ଯେ କେମିତି ଆପଣମାନେ ହାଇଡ୍ କରିକି ପ୍ରୋଫାଇଲ୍, ନେମ୍ ବା ଡିପି ସବୁ କିଛି ହାଇଡ୍ କରିକି ଆପଣମାନେ ସାଙ୍ଗସାଥି କାହାକୁ ବି ଚାଟିଂ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟା ପସନ୍ଦ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଏହିଭଳି ଟିପ୍ସ ଆଣ୍ଡ ଟ୍ରିକ୍ସ ସେମାନେ ବି ଜାଣିକି ଜିବି ହ୍ୱାଟ୍ସଆପ୍ରେ ସେଟିଂ କରିପାରିବେ।